ତ କେନ୍ଦ୍ରର ନିଷ୍ପତ୍ତିକୁ କାଏମ୍ ରଖିଲେ ସୁପ୍ରିମକୋର୍ଟ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନରେ। ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଛନ୍ତି। ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ଭୁଲ ନାହିଁ, ଆଇନଗତ ଭାବେ ବୈଧ ଆର୍ଟିକିଲ 370 ଉଚ୍ଛେଦ। ଧାରା 370 ଜମ୍ମୁ କାଶ୍ମୀରକୁ ଭାରତରେ ମିଶ୍ରଣ ପାଇଁ ଏହା ଏକ ବାଧା ନୁହେଁ ବୋଲି ସୁପ୍ରିମକୋର୍ଟ କହୁଛନ୍ତି। ତ ଏ ବଡ଼ ଖବର, ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଭାରତରେ ମିଶ୍ରଣ ସହିତ ଜମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ସରିଥିଲା ବୋଲି ସୁପ୍ରିମକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଉଛନ୍ତି। ଧାରା 370 ଉଚ୍ଛେଦ ଆଇନ ଅନୁସାରେ ଠିକ୍, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଥିଲା ଯେ ଏହା ଅସାମ୍ବିଧାନିକ ବା ଆଇନର ଖିଲାପ ହୋଇଛି, କିନ୍ତୁ ସୁପ୍ରିମକୋର୍ଟ ଏକଥା କହୁଛନ୍ତି ଯେ ଆଇନ ହିସାବରେ ହିଁ ହୋଇଛି। ସୁପ୍ରିମକୋର୍ଟଙ୍କ ଇଏ ବଡ଼ ରାୟ ଯାହାକୁ ଅପେକ୍ଷା ରହିଥିଲା। 5 ଅଗଷ୍ଟ 2019ରେ ଆର୍ଟିକଲ 370 ଜମ୍ମୁ ଓ କାଶ୍ମୀରରେ ଉଚ୍ଛେଦ ହୋଇଥିଲା, ଯାହାକୁ ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ ଖାସ କରି ଜମ୍ମୁ କାଶ୍ମୀରର ବିଭିନ୍ନ ପଲିଟିକାଲ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଇଏ ବଡ଼ ରାୟ ଶୁଣାଉଛନ୍ତି ଯେ ଆର୍ଟିକଲ 370 ଉଚ୍ଛେଦ ହେଉଛି ବୈଧ। ଏହା ବୈଧ ନା ଅବୈଧ, ଆକୁ ନେଇ ଆଜି ଶୁଣାଣି ରହିଥିଲା, କିନ୍ତୁ ସୁପ୍ରିମକୋର୍ଟ ସିଧା କହିଛନ୍ତି ଆର୍ଟିକଲ 370 ଉଚ୍ଛେଦ ହେଉଛି ବୈଧ, ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଠିକ୍ ବୋଲି ସୁପ୍ରିମକୋର୍ଟ ମୋହର ମାରିଛନ୍ତି। ଏ ଚୂଡ଼ାନ୍ତ ରାୟ ଉପରେ ସାରା ଦେଶବାସୀଙ୍କର ନଜର ରହିଥିଲା, ଜମ୍ମୁ ଓ କାଶ୍ମୀରବାସୀଙ୍କର ମଧ୍ୟ ନଜର ରହିଥିଲା, କିନ୍ତୁ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ବି ଭୁଲ ନାହିଁ, ଅର୍ଥାତ୍ ରାଷ୍ଟ୍ରପତି ନିଷ୍ପତ୍ତି ଯୋଉ ନେଇଛନ୍ତି ତାହା ଏକଦମ ଠିକ୍। ଧାରା 370 ଜମ୍ମୁ କାଶ୍ମୀରକୁ ଭାରତରେ ମିଶ୍ରଣ ପାଇଁ ଏହା ଏକ ବାଧା ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ଜମ୍ମୁ ଓ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଭାରତରେ ମିଶ୍ରଣ ସହିତ ଜମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ସରିଯାଇଥିଲା ବା ସରିଥିଲା।
23 ପିଟିସନ୍ସ ୟା ବିପକ୍ଷରେ ଆସିଥିଲା, ଯାହାକୁ ଆଧାର କରି ଇଏ ଲମ୍ବା ସମୟ ଧରି ଶୁଣାଣି ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ 5 ଜଣିଆ ଯେଉଁ ଖଣ୍ଡପୀଠ ରହିଥିଲା, ଯେଉଁଥିରେ ଏସ୍ କେ କୌଲ, ସଞ୍ଜୀବ ଖନ୍ନା, ବି ଆର୍ ଗଭାଇ ଏବଂ ସୂର୍ଯ୍ୟକାନ୍ତ ସମସ୍ତେ ରହିଥିଲେ। ଏବଂ ଯେଉଁ କଥା ପୂଜା କହିଲେ ଯେ 370 ଉଚ୍ଛେଦ ଯେଉଁ ପ୍ରକ୍ରିୟା ରହିଥିଲା ସେ ବୈଧ ଏବଂ ଯେଉଁ ଶୈଳୀରେ ହେଇଛି ସିଏ ବି ବୈଧ। ସାର୍ବଭୌମତ୍ୱର କଥା ଯେତେବେଳେ ଭାରତ ସହିତ ଏହାର ମିଶ୍ରଣ ହେଇଯାଇଥିଲା, ସାର୍ବଭୌମତ୍ୱ ଭାରତର ଯେମିତି ଅନ୍ୟାନ୍ୟ ଷ୍ଟେଟ୍ ଗୁଡ଼ିକରେ ରହିଛି ସେଇ ହିସାବରେ ମିଶ୍ରଣ ସହିତ ହିଁ ଭାରତରେ ତାର ଇନକ୍ଲୁଜନ ହେଇଯାଇଥିଲା, ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି।
It was abrogated. The challenge to the proclamations does not merit adjudication because the principal challenge is to the actions which were taken after the proclamation was issued. C. The exercise of power by the President after the proclamation under Article 356 is issued is subject to judicial review. The exercise of power by the President must have a reasonable nexus with the object of the proclamation. The person challenging the exercise of power must prima facie establish that it is a mala fide or extraneous exercise of power. Once a prima facie case is made, the onus shifts to the union to justify the exercise of such power. D. The power of Parliament under Article 356(1)(b) to exercise the powers of the legislature of the state cannot be restricted to lawmaking power, thereby excluding non-lawmaking power of the legislature of the state. Such an interpretation would amount to reading in a limitation into the provision contrary to the text of the article. E. It can be garnered from the historical context for the inclusion of Article 370 and the placement of Article 370 in Part 21 of the Constitution that it is a temporary provision. F. The power under Article 370 Clause 3 did not cease to exist upon the dissolution of the Constituent Assembly of Jammu and Kashmir. When the Constituent Assembly was dissolved, only the transitional power recognized.
Manas ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି, କ୍ଷମା କରିବେ, ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କାରଣ ସାଧାରଣ ଦର୍ଶକମାନେ ସୁପ୍ରିମକୋର୍ଟଙ୍କର ଏଇ ପୁରା ଶୁଣାଣିକୁ ଶୁଣି ସାରିବା ପରେ କିଛି କିଛି କନଫ୍ୟୁଜନ ସେମାନଙ୍କ ମନ ମଧ୍ୟରେ ବି ରହିଥିବ। କଣ କହିଲେ ସୁପ୍ରିମକୋର୍ଟ ଏବଂ ସ୍ପଷ୍ଟ ଭାବରେ କୋଉ କୋଉ ଦିଗ ଉପରେ ଆଲୋକପାତ କରାଗଲା?
ତିନୋଟି ପ୍ରଶ୍ନ ସୁପ୍ରିମକୋର୍ଟ ପ୍ରଣୀତ କରିଥିଲେ। ଏଇ ଯୋଉ ଦାଖଲ ହେଇଥିଲା ରିଟ୍ ଆପ୍ଲିକେସନ, ସେଥିରେ ତିନିଟି। ପ୍ରଥମ ପ୍ରଶ୍ନ ହେଲା ଯେ ଜାମ୍ମୁ କାଶ୍ମୀରରେ ଗୋଟେ ସ୍ପେଶାଲ ସଭରିନ ଷ୍ଟେଟ ହବ ବୋଲି କୌଣସି କାଗଜପତ୍ର ଅଛି କି ନାହିଁ, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ଜାମ୍ମୁ କାଶ୍ମୀର କୁ ଭାରତରେ ଆକ୍ସେସନ ବେଳେ ଯେତେବେଳେ ଡକୁମେଣ୍ଟେସନ ହେଇଥିଲା, ସେଥିରେ କୌଣସି ସ୍ପେଶାଲ ଷ୍ଟାଟସ ରହିବ ବୋଲି କୌଣସି କାଗଜପତ୍ର ଥିଲା କି? ଆଚ୍ଛା, ତୃତୀୟ ଜିନିଷ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ ଏବଂ ଧାରା 370 ରଖିଥିଲେ ସେ ସମ୍ବିଧାନ ଦେହରେ, ସେଟା ଟେମ୍ପୋରାରୀ ନା ପରମାନେଣ୍ଟ? ଏଇ ତିନୋଟି ଉପରେ ଆନ୍ସର କରିଛନ୍ତି। ପ୍ରଥମ ଆନ୍ସର ହେଲା, ଯୋଉ ଡକ୍ଟର ହରି ସିଂ, ମାନେ କିଙ୍ଗ ହରି ସିଂ ଯେତେବେଳେ ଜାମ୍ମୁ କାଶ୍ମୀର ମର୍ଜର ଆଗ୍ରିମେଣ୍ଟ ଦସ୍ତଖତ କରିଥିଲେ ଭାରତ ସରକାରଙ୍କ ସାଙ୍ଗରେ, ସେଥିରେ ସେ କୌଣସି ସ୍ପେଶାଲ ଷ୍ଟାଟସ, ସଭରିନ ଷ୍ଟାଟସ ରହିବ ବୋଲି ଜାମ୍ମୁ କାଶ୍ମୀର କୌଣସି ପ୍ରୋଭିଜନ ରଖିନଥିଲେ। ତେଣୁ ଚୁକ୍ତିନାମା ଦିହରେ ଯେ ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସ ଦିଆଯିବ ବୋଲି କୌଣସି କଣ୍ଡିସନ ନଥିଲା। ପରକ୍ଷଣରେ 1949 ମସିହାରେ ଡକ୍ଟର କରଣ ସିଂ ଗୋଟେ ପ୍ରୋକ୍ଲାମେସନ ଦେଲେ ଯେ ଜାମ୍ମୁ କାଶ୍ମୀର ଭାରତର ଗୋଟେ ଅଂଶ ବିଶେଷ ରହିବ, ଭାରତର ସମ୍ବିଧାନର ବିଭିନ୍ନ ପ୍ରୋଭିଜନ ଆପ୍ଲିକେବଲ ହେଇପାରିବ। ତେଣୁକରି ଏଇ ଦିଟା ଡକୁମେଣ୍ଟକୁ ଯଦି, ହିଷ୍ଟୋରିକାଲ ଡକୁମେଣ୍ଟକୁ ଯଦି ଦେଖାଯାଏ, ତାହେଲେ ଏଟା ଗୋଟେ କୌଣସି ସ୍ପେଶାଲ ଷ୍ଟାଟସ ରହିବାର କୌଣସି ଡକୁମେଣ୍ଟେସନ ପୂର୍ବ ଶାସକଙ୍କର ନଥିଲା। ତେଣୁ ଯଦି ସ୍ପେଶାଲ ଷ୍ଟାଟସ ରହିବା ପାଇଁ ଯଦି ପୂର୍ବ ଶାସକ କୌଣସି ଚୁକ୍ତିରେ କଣ୍ଡିସନ ଥାନ୍ତା, ତାହେଲେ କୌଣସି ଜିନିଷ କରାଯାଇ ପାରିଥାନ୍ତା। ଆଚ୍ଛା, ତୃତୀୟ ଜିନିଷ, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି 370 ଧାରାକୁ ଯେତେବେଳେ ଯୋଡ଼ିଲେ, ସେଥିରେ ଲେଖିଛନ୍ତି it is clearly temporary. ସେଇ ଟେମ୍ପୋରାରୀ ଜିନିଷଟାରେ ସେଥିରେ କିଏ ତାହେଲେ ଆଇନ ପ୍ରଣୟନ କରେ? କାରଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ସମ୍ବିଧାନ ପ୍ରଣୟନ ସରିଗଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କାର୍ଯ୍ୟ ସମାପ୍ତ ହେଇଗଲା, ସେଠି କିଏ କରିପାରିବ? ସେଥିପାଇଁ ଲେଖାଯାଇଛି 370 ସବକ୍ଲଜ 3 ଧାରାରେ ଅଛି ଯେ ପ୍ରେସିଡେଣ୍ଟ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର ଦ୍ୱାରା ଏଟାକୁ ଆବ୍ରୋଗେଟ କରିପାରିବେ। ସେଠି କୋର୍ଟ ପ୍ରଶ୍ନ କଲେ, ପ୍ରେସିଡେଣ୍ଟଙ୍କର ଆବ୍ରୋଗେସନ ପାୱାର ଯୋଉଟା ସମ୍ବିଧାନରେ ଦିଆଯାଇଛି 370 ସବକ୍ଲଜ 3ରେ, ସେଠି ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର, ସେ ଏକ୍ଜିକ୍ୟୁଟିଭ ଅର୍ଡରକୁ ଭାରତର ନ୍ୟାୟିକ ବ୍ୟବସ୍ଥାରେ ଚ୍ୟାଲେଞ୍ଜ କରାଯାଇ ପାରିବନି ଏବଂ ଯେହେତୁ ଚ୍ୟାଲେଞ୍ଜ କରାଯାଇ ପାରିବନି, ତେଣୁକରି ଏ କୋର୍ଟର କୌଣସି ଜୁରିସଡିକ୍ସନ ନାହିଁ to interfere into the order, administrative order or the executive order passed by the President of India abrogating provision 370 and taking Jammu Kashmir as a part and parcel of the country, and whatever law, ଯେତେ ଆଇନ ଅଛି, ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନ ଯେତେ ପ୍ରକାର ଆଇନ ଅଛି ଏବଂ ଯୋଉ ଯୋଉ ଆଇନ ଭାରତ ସରକାର ପ୍ରଣୟନ କରୁଛନ୍ତି କିମ୍ବା ଭାରତର ପାର୍ଲାମେଣ୍ଟ ପ୍ରଣୟନ କରୁଛନ୍ତି, ସେ ସବୁ ଯାକ ଜାମ୍ମୁ କାଶ୍ମୀରକୁ ଲାଗିପାରିବ। ତେଣୁକରି ଏଥିରେ ସ୍ପେଶାଲ ଷ୍ଟାଟସ, ଏକ୍ସକ୍ଲୁସିଭ ଷ୍ଟାଟସ ରହିବାର ପ୍ରୋଭିଜନ ନାହିଁ। ତେଣୁ ଏଇ ଯୋଉ ଚ୍ୟାଲେଞ୍ଜ କରାହେଇଛି 370 ଧାରାକୁ ଆବ୍ରୋଗେଟ କରାଯାଇ ପାରିବ ନାହିଁ, ଏଇ ଯୋଉ ଦରଖାସ୍ତ ଆମେ ଖାରଜ କରୁଛୁ ଏବଂ କହୁଛୁ ଯେ 370 ଗୋଟେ ଟେମ୍ପୋରାରୀ ପ୍ରୋଭିଜନ, ଏଥିରେ ସ୍ପେଶାଲ ଷ୍ଟାଟସ ରହିବାର କୌଣସି ପ୍ରୋଭିଜନ ନାହିଁ ଏବଂ ଭାରତର ରାଷ୍ଟ୍ରପତିଙ୍କର କ୍ଷମତା ଅଛି ଯେ ଗୋଟେ ନୋଟିଫିକେସନ ଜାରି କରି ଏ ସ୍ପେଶାଲ ଷ୍ଟାଟସକୁ ଆବ୍ରୋଗେଟ କରି ତାକୁ ଭାରତର ଅଂଶ ବିଶେଷ ହିସାବରେ ପ୍ରୋକ୍ଲାମେସନ କରିପାରିବେ।
ବହୁତ ଧନ୍ୟବାଦ। ସବିଶେଷ ଭାବରେ, ବଡ଼ ବିସ୍ତୃତ ଭାବରେ ଏବଂ ବଡ଼ ସରଳ ଭାବରେ ଶ୍ରୀଯୁକ୍ତ ମାନସ ମହାପାତ୍ର ଦର୍ଶକ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇଲେ ଯେ କ'ଣ କାହାକୁ ଆଧାର କରି ଏଇ ଶୁଣାଣି ସୁପ୍ରିମକୋର୍ଟଙ୍କ ତରଫରୁ କରାଯାଇଛି ଏବଂ କ'ଣ କହିଛନ୍ତି ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ଅଦାଲତ ଆଜି। ଏବଂ ମୋଟାମୋଟି ଭାବରେ 370 ଉଚ୍ଛେଦ ବୈଧ, ଏହି କଥା ସୁପ୍ରିମକୋର୍ଟର ଖଣ୍ଡପୀଠ ଆଜି ଶୁଣାଣି ବେଳେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ।